Welcome to SK Study Family. SK Study ଫ୍ୟାମିଲିରେ ସମସ୍ତଙ୍କୁ ସ୍ୱାଗତ। ଏ ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ଜୀବବିଜ୍ଞାନର ସପ୍ତମ ଅଧ୍ୟାୟରେ ରହିଛି ବଂଶାନୁକ୍ରମ ଓ ବିବର୍ତ୍ତନର ପ୍ରଶ୍ନାବଳୀ ଡିସ୍କସ୍ କରିବା। ତାହେଲେ ଏ ଭିଡ଼ିଓରେ ଆମେ କ୍ୱେଶ୍ଚନ୍ ନମ୍ବର 10, 11, 12, 13 ଆଉ 14 ଡିସ୍କସ୍ କରିବା। ଏବଂ ପୂର୍ବରୁ ଆମର ପୋଷଣ, ଶ୍ଵସନ, ପରିବହନ ସଞ୍ଚାଳନ, ରେଚନ, ନିୟନ୍ତ୍ରଣ ସମନ୍ୱୟ, ଜନନ ଏଗୁଡ଼ା ଅପଲୋଡ଼ ହେଇସାରିଛି। ଯେଉଁ ପିଲାମାନେ ଦେଖିନାହ, ଭିଡ଼ିଓର ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଲିଙ୍କରେ କ୍ଲିକ୍ କରିକି ଦେଖିନିଅନ୍ତୁ। ତାହେଲେ ଆଜି ଆମର ଟପିକ୍ ହେଲା ସପ୍ତମ ଅଧ୍ୟାୟର ବଂଶାନୁକ୍ରମ ବିବର୍ତ୍ତନ, ଯାହାକୁ ଇଂଲିଶରେ କୁହାଯାଉଛି ହେରିଡିଟି ଆଣ୍ଡ ଇଭଲ୍ୟୁସନ। ତାହେଲେ ଆରମ୍ଭ କରିବା। କ୍ୱେଶ୍ଚନ ନମ୍ବର 10 ଦେଖିବା ପ୍ରଥମେ। କ୍ୱେଶ୍ଚନ ନମ୍ବର 10ରେ ରହିଛି ଗୋଟିଏ ବାକ୍ୟରେ ଉତ୍ତର ଦିଅ। ଗୋଟିଏ ବାକ୍ୟରେ ଲେଖିବା ପାଇଁ, ଅର୍ଥାତ୍ ଫୁଲ୍ ବାକ୍ୟ, ଫୁଲ୍ ସେଣ୍ଟେନ୍ସରେ ଲେଖିବା ପାଇଁ ହେବ। ତାହେଲେ ଆମେ ଭିଡ଼ିଓ ଏବେ ଡିସ୍କସ୍ କରିବା। 10 ନମ୍ବର କରେ କ୍ୱେଶ୍ଚନ ରହିଛି, କେଉଁ ଦୁଇ ଗୋଷ୍ଠୀର ପ୍ରାଣୀ ଭିତରେ ଆର୍କିଓପ୍ଟେରିକସ୍ ସଂଯୋଗ ସ୍ଥାପନ କରୁଛି? ତାହେଲେ ଆନ୍ସର ହେବ ପକ୍ଷୀ ଓ ସରୀସୃପ ଗୋଷ୍ଠୀର ପ୍ରାଣୀ ଭିତରେ ଆର୍କିଓପ୍ଟେରିକସ୍ ସଂଯୋଗ ସ୍ଥାପନ କରୁଛି। ନେକ୍ସଟ ରହିଛି, କଖାରୁ ଗଛର ଆକର୍ଷି ଓ ବଗେନଭିଲାର କଣ୍ଟା ଭିତରେ କି ସମ୍ପର୍କ ରହିଛି? ତାହେଲେ ଆନ୍ସର ହେବ କଖାରୁ ଗଛର ଆକର୍ଷି ଓ ବଗେନ, ଏଟା ବଗେନ ହେବ, ବଗେନଭିଲାର କଣ୍ଟା ଭିତରେ ସମଜାତ ଅଙ୍ଗ ସମ୍ପର୍କ ରହିଛି। ତାହେଲେ ଏଗୁଡ଼ା ଗୋଟେ ବାକ୍ୟରେ କୁହାଯାଇଛି, ତେଣୁ ଫୁଲ୍ ସେଣ୍ଟେନ୍ସରେ ଲେଖିବା ପାଇଁ ହେବ, ଫୁଲ୍ ବାକ୍ୟରେ ଲେଖିବା ପାଇଁ ହେବ। ତାହେଲେ ଖରେ କ୍ୱେଶ୍ଚନ କ'ଣ ଥିଲା ନା କଖାରୁ ଗଛର ଆକର୍ଷୀୟ ବଗେନଭିଲାର କଣ୍ଟା ଭିତରେ କି ସମ୍ପର୍କ ରହିଛି? ତାହେଲେ ସମଜାତ ଅଙ୍ଗର ସମ୍ପର୍କ ରହିଛି। ଏବଂ ସମଜାତ ଅଙ୍ଗ କାହାକୁ କୁହାଯାଏ? ଅଙ୍ଗ ଗଠନରେ ସମାନତା ଥିବ କିନ୍ତୁ କାର୍ଯ୍ୟ ଭିନ୍ନ ଭିନ୍ନ ପ୍ରକାରର ହେଲେ ତାହାକୁ ସମଜାତ ଅଙ୍ଗ କୁହାଯାଏ। ଉଦାହରଣ ଆମେ ନେଇପାରିବା ମଣିଷର ହାତ ଏବଂ ଘୋଡ଼ାର ଗୋଡ଼। ଏମାନଙ୍କର ଯଦି ଗଠନ ଦେଖିବା ଏକା ଭଳି ଥାଏ, କିନ୍ତୁ କାର୍ଯ୍ୟ ଭିନ୍ନ ଭିନ୍ନ ହୋଇଥାଏ। ମଣିଷ ବିଭିନ୍ନ ପ୍ରକାର ହାତରେ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାଏ, ଦୈନନ୍ଦିନ କାର୍ଯ୍ୟ, ଏବଂ ଘୋଡ଼ା ତାର ଗୋଡ଼ ସାହାଯ୍ୟରେ ଦୌଡ଼ିବା, ଡେଇଁବା ଆଦି କାର୍ଯ୍ୟ କରିଥାଏ। ତାହାକୁ କ'ଣ କୁହାଯାଏ? ସମଜାତ ଅଙ୍ଗ। ଠିକ ଅଛି, ତାହେଲେ ନେକ୍ସଟ କ୍ୱେଶ୍ଚନ ଦେଖିବା। ନେକ୍ସଟ ଆମର ଖ ସରିଯାଇଛି। ଗରେ ରହିଛି ପତଙ୍ଗର ଡେଣା, ପାରାର ଡେଣା ଓ ବାଦୁଡ଼ିର ଡେଣା ଭିତରେ କି ସମ୍ପର୍କ ରହିଛି? ତାହେଲେ ଆନ୍ସର ହେବ ପତଙ୍ଗର ଡେଣା, ପାରାର ଡେଣା ଓ ବାଦୁଡ଼ି ଡେଣା ଭିତରେ ଅନୁରୂପୀ ଅଙ୍ଗ ସମ୍ପର୍କ ରହିଛି। ତାହେଲେ ସମଜାତ ଅଙ୍ଗର ବିପରୀତଟି ହେଲା ଅନୁରୂପୀ ଅଙ୍ଗ। ଅନୁରୂପୀ ଅଙ୍ଗ କାହାକୁ କୁହାଯାଏ ନା ଗଠନରେ ଭିନ୍ନତା ଥିବ କିନ୍ତୁ କାର୍ଯ୍ୟ ଏକା ପ୍ରକାର ହେଲେ ତାହାକୁ ଅନୁରୂପୀ ଅଙ୍ଗ କୁହାଯାଏ। I think ବୁଝିପାରୁଥିବେ। ନେକ୍ସଟ ରହିଛି ଆମର ଡାରୱିନଙ୍କ 1859 ମସିହାରେ ପ୍ରକାଶିତ ବହିଟିର ନାମ ଲେଖ। ତାହେଲେ ଆନ୍ସର ହେବ ଡାରୱିନଙ୍କ 1859 ମସିହାରେ ପ୍ରକାଶିତ ବହିଟିର ନାମ ହେଲା ଦି ଅରିଜିନ୍ ଅଫ୍ ସ୍ପେସିସ୍। ବହିଟିର ନାମ କ'ଣ? The Origin of Species. Next ରହିଛି ଆମର ମଡର୍ଣ୍ଣ ସିନ୍ଥେଟିକ୍ ଥିଓରିର ପ୍ରମୁଖ କାରଣ ଗୁଡ଼ିକୁ ଉଲ୍ଲେଖ କର। ତାହେଲେ ଆନ୍ସର ହେବ ମଡର୍ଣ୍ଣ ସିନ୍ଥେଟିକ୍ ଥିଓରିର ପ୍ରମୁଖ କାରଣ ଗୁଡ଼ିକ ହେଲା ବିଭେଦାୟନ, ଚୟନ ଓ ଅନ୍ତରଣ। ନେକ୍ସଟ ରହିଛି ଆମର କ୍ୱେଶ୍ଚନ ନମ୍ବର 11। କ୍ୱେଶ୍ଚନ ନମ୍ବର 10 ସରିଯାଇଛି। କ୍ୱେଶ୍ଚନ ନମ୍ବର 11 ରହିଛି ଗୋଟିଏ ଶବ୍ଦରେ ଉତ୍ତର ଦିଅ। ତାହେଲେ ଗୋଟିଏ ଶବ୍ଦରେ ଲେଖିବା ପାଇଁ ହେବ। ଭିଡ଼ିଓ ବାଇ ଭିଡ଼ିଓ ଡିସ୍କସ୍ କରିବା ଗୋଟେ ଗୋଟେ କରିକି। ତାହେଲେ 11 ନମ୍ବର ପରେ କ୍ୱେଶ୍ଚନ ରହିଛି, ମେଣ୍ଡେଲ ତାଙ୍କର ବଂଶାନୁକ୍ରମ ପରୀକ୍ଷା କେଉଁ ଗଛରେ କରିଥିଲେ? ତାହେଲେ ଆନ୍ସର ହେବ ମଟର ଗଛରେ। ମେଣ୍ଡେଲ ତାଙ୍କର ବଂଶାନୁକ୍ରମ ପରୀକ୍ଷା ମଟର ଗଛରେ କରିଥିଲେ। ଏଗୁଡ଼ା ଗୋଟିଏ ଶବ୍ଦରେ କୁହାଯାଇଛି, ତେଣୁ ଆମେ ଡାଇରେକ୍ଟ ଗୋଟେ ଆନ୍ସର, ଓନ୍ଲି ୱାନ୍ ଶବ୍ଦ, ମାନେ ଗୋଟେ ଶବ୍ଦରେ ଆମେ ଆନ୍ସର ଲେଖିବା। ଯଦି ଗୋଟିଏ ବାକ୍ୟରେ କହିଥାନ୍ତା ତାହେଲେ ଆମେ ଆନ୍ସର କ'ଣ ଲେଖିଥାନ୍ତି ନା ମେଣ୍ଡେଲ ତାଙ୍କର ବଂଶାନୁକ୍ରମ ପରୀକ୍ଷା ମଟର ଗଛରେ କରିଥିଲେ। ନେକ୍ସଟ ରହିଛି, ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷା କେତୋଟି ବିକଳ୍ପ କାରକକୁ ନେଇ ହୋଇଥିଲା? ତାହେଲେ ଆନ୍ସର ହେବ ଦୁଇଟି। ମେଣ୍ଡେଲଙ୍କର ଏକ ସଂକରଣ ପରୀକ୍ଷା ଦୁଇଟି ବିକଳ୍ପ କାରକକୁ ନେଇ ହୋଇଥିଲା। ନେକ୍ସଟ ରହିଛି ଆମର ଗୋଟିଏ ଶୁଦ୍ଧ ଡେଙ୍ଗା ଶୁଦ୍ଧ ଗେଡା ଗଛ ମଧ୍ୟରେ କୃତ୍ରିମ ସଂକରଣ କରି ମେଣ୍ଡେଲ F1 ପିଢ଼ିରେ କେଉଁ ଗଛ ଦେଖିବାକୁ ପାଇଥିଲେ? ତାହେଲେ ଆନ୍ସର ହେବ ଡେଙ୍ଗା ଗଛ ଦେଖିବାକୁ ପାଇଥିଲେ। ନେକ୍ସଟ ରହିଛି, ଦ୍ୱିସଂକରଣ ପଦ୍ଧତିରେ F2 ପିଢ଼ିରେ କେତେ ପ୍ରକାର ଦୃଶ୍ୟ ରୂପ ମିଳିଥାଏ? ତାହେଲେ ଆନ୍ସର ହେବ ଚାରି ପ୍ରକାର ଦୃଶ୍ୟ ରୂପ ମିଳିଥାଏ। ନେକ୍ସଟ ରହିଛି, ପତଙ୍ଗର ଡେଣା, ପାରାର ଡେଣା ଓ ବାଦୁଡ଼ିର ଡେଣା କି ପ୍ରକାର ଅଙ୍ଗ ଅଟନ୍ତି? ତାହେଲେ ଆନ୍ସର ହେବ ଅନୁରୂପୀ ଅଙ୍ଗ।
ଅନୁରୂପୀ ଅଙ୍ଗ। ପତଙ୍ଗର ଡେଣା, ପାରାର ଡେଣା ଏବଂ ବାଦୁଡ଼ି ଡେଣା, ଏମାନଙ୍କର ଗଠନରେ ଭିନ୍ନତା ଅଛି, କିନ୍ତୁ ସେମାନଙ୍କ କାର୍ଯ୍ୟ ଏକା ପ୍ରକାରର। ସମସ୍ତଙ୍କର କାର୍ଯ୍ୟ ହେଉଛି ଉଡ଼ିବା, ତେଣୁ ଏ ହେଲା ଅନୁରୂପୀ ଅଙ୍ଗ। ନେକ୍ସଟ ଅଛି କ୍ୱେଶ୍ଚନ ନମ୍ବର 12। 11 ସରିଯାଇଛି। କ୍ୱେଶ୍ଚନ ନମ୍ବର 12ରେ ରହିଛି ଶୂନ୍ୟ ସ୍ଥାନ ପୂରଣ କର। ତାହେଲେ ଶୂନ୍ୟ ସ୍ଥାନ ରହିଛି, ଗୋଟେ ଗୋଟେ କରିକି ଡିସ୍କସ୍ କରିବା। 12 ନମ୍ବର କରେ ରହିଛି, ଏକ F1 ପିଢ଼ି ଡେଙ୍ଗା ଗଛର ସ୍ୱପରାଗଣ ପରେ F2 ପିଢ଼ିରେ ଉପୁଜୁଥିବା ଡେଙ୍ଗା ଓ ଗେଡ଼ା ଗଛର ଅନୁପାତ ଡେସ୍ ଅଟେ। ତାହେଲେ ଡେସ୍ଟର ଆନ୍ସର ହେବ 3:1, 3:1। ନେକ୍ସଟ ରହିଛି, ଉଦ୍ଭବ, ଗଠନ, ହାଡ଼ ବିନ୍ୟାସ, ବିକାଶର କ୍ରମରେ ଅନେକ ସାମଞ୍ଜସ୍ୟ ଲକ୍ଷ୍ୟ କରାଯାଉଥିବା ଅଙ୍ଗଗୁଡ଼ିକୁ ଡେସ୍ କୁହାଯାଏ। ତାହେଲେ ଆନ୍ସର ହେବ ସମଜାତ ଅଙ୍ଗ କୁହାଯାଏ। କ'ଣ କୁହାଯାଏ? ସମଜାତ ଅଙ୍ଗ କୁହାଯାଏ। ନେକ୍ସଟ ରହିଛି, ମଣିଷ କୋଷରେ ଡେସ୍ ଯୋଡ଼ା ଅଟୋଜମ ରହିଛି। ତାହେଲେ ଆନ୍ସର ହେବ 22 ଯୋଡ଼ା। ମଣିଷ କୋଷରେ 22 ଯୋଡ଼ା ଅଟୋଜମ ରହିଛି। ନେକ୍ସଟ ରହିଛି, ମେଣ୍ଡେଲଙ୍କର ଦ୍ୱିସଙ୍କର ପରୀକ୍ଷଣରେ F2 ପିଢ଼ିରେ ବିଭିନ୍ନ ପ୍ରକାର ଆପତ୍ୟ ଗୁଡ଼ିକଙ୍କ ଅନୁପାତ ହେଉଛି ଡେସ୍। ତାହେଲେ ତାର ଅନୁପାତ କ'ଣ? 9:3:3:1, 9:3:3:1। ନେକ୍ସଟ ରହିଛି, ଅଷ୍ଟ୍ରାଲୋପିଥେକ୍ସ ଡେସ୍ ମହାଦେଶରେ ଚଳପ୍ରଚଳ କରୁଥିଲା। ତାହେଲେ ଆନ୍ସର ହେବ ଆଫ୍ରିକା ମହାଦେଶରେ ଚଳପ୍ରଚଳ କରୁଥିଲା। ନେକ୍ସଟ ଅଛି ଆମର କ୍ୱେଶ୍ଚନ ନମ୍ବର 13। 12 ସରିଯାଇଛି, 13 ରହିଛି, ବାକ୍ୟରେ ଚିହ୍ନିତ ରେଖାଙ୍କିତ ଶବ୍ଦ ବା ଶବ୍ଦପୁଞ୍ଜକୁ ବଦଳାଇ ଠିକ୍ ବାକ୍ୟ ଲେଖ। ତାହେଲେ ରେଖାଙ୍କିତ ପଦ ଭୁଲ ଅଛି, ତାହାକୁ ଠିକ୍ କରିକି ଲେଖିବା ପାଇଁ ହେବ। ତାହେଲେ 13 ନମ୍ବର ପରେ କ୍ୱେଶ୍ଚନ ରହିଛି, ରାମାପିଥେକ୍ସ ଆଜିକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ ଏସିଆରେ ଚଳପ୍ରଚଳ କରୁଥିଲା। ତାହେଲେ ଏସିଆ ଜାଗାରେ ଆନ୍ସର କ'ଣ ହେବ? ଆଫ୍ରିକା ହେବ। କ'ଣ ହେବ ଆନ୍ସର? ଆଫ୍ରିକା। ଯାହା ଅଛି ଲେଖିବା ପାଇଁ ହେବ ଏଟା। ରାମାପିଥେକ୍ସ ଆଜକୁ ପ୍ରାୟ 20 ନିୟୁତ ବର୍ଷ ପୂର୍ବେ ଆଫ୍ରିକାରେ ଚଳପ୍ରଚଳ କରୁଥିଲା। କୋଉଠାରେ? ଆଫ୍ରିକାରେ ଚଳପ୍ରଚଳ କରୁଥିଲା। ତାହେଲେ ରେଖାଙ୍କିତ ପଦରେ ଆଫ୍ରିକା ହେବ। ନେକ୍ସଟ ରହିଛି, ଆଜିକୁ 5 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବାସ କରୁଥିବା ସିବାପିଥେକ୍ସ ନିଆଁର ବ୍ୟବହାର ଜାଣିଥିଲେ। ତାହେଲେ ଆନ୍ସର ହେବ ହେମୋସାପିଏନ୍ସ। ହେମୋସାପିଏନ୍ସ ନିଆଁର ବ୍ୟବହାର ଜାଣିଥିଲେ। ଆଜିକୁ 5 ଲକ୍ଷ ବର୍ଷ ପୂର୍ବେ ଆଫ୍ରିକାରେ ବାସ କରୁଥିବା ହେମୋସାପିଏନ୍ସ ନିଆଁର ବ୍ୟବହାର ଜାଣିଥିଲେ। ନେକ୍ସଟ ରହିଛି, ମେରୁଦଣ୍ଡୀଙ୍କର ଠାରେ ଭ୍ରୂଣାବସ୍ଥାରେ ମେରୁଦଣ୍ଡ ସ୍ଥାନରେ ଏହାର ପୂର୍ବାବସ୍ଥା ଗାଲି ଛିଦ୍ର ରହିଥାଏ। ତାହେଲେ ଆନ୍ସର ହେବ ପୃଷ୍ଠରଜ୍ଜୁ ବା ନାଟକଟ ରହିଥାଏ। ତାହେଲେ ଗାଲି ଛିଦ୍ର ଜାଗାରେ କ'ଣ ହେବ? ପୃଷ୍ଠରଜ୍ଜୁ ବା ନଟକଡ଼ ରହିଥାଏ। ନେକ୍ସଟ ରହିଛି, ମଣିଷ ବୃହଦନ୍ତ୍ରରେ ଥିବା ଆପେଣ୍ଡିକ୍ସ ଅନୁରୂପୀ ଅଙ୍ଗ ଏକ ଉଦାହରଣ ଅଟେ। ତାହେଲେ ଆନ୍ସର ହେବ ଅବଶେଷାଙ୍ଗ। ଅନୁରୂପୀ ଜାଗାରେ କ'ଣ ହେବ? ଅବଶେଷାଙ୍ଗ। ମଣିଷ ବୃହଦନ୍ତ୍ରରେ ଥିବା ଆପେଣ୍ଡିକ୍ସ ଅବଶେଷାଙ୍ଗର ଉଦାହରଣ ଅଟେ। ଏବଂ ଅବଶେଷାଙ୍ଗ କାହାକୁ କୁହାଯାଏ? ଜୀବ ଶରୀରରେ କୌଣସି ଅଙ୍ଗ କୌଣସି କାର୍ଯ୍ୟରେ ନ ଆସିଲେ ତାହାକୁ ଅବଶେଷାଙ୍ଗ କୁହାଯାଏ। ତାହେଲେ ମଣିଷ ବୃହଦନ୍ତ୍ରରେ ଥିବା ଆପେଣ୍ଡିକ୍ସ କୌଣସି କାର୍ଯ୍ୟରେ ଆସେ ନାହିଁ, ତେଣୁ ତାକୁ କ'ଣ କୁହାଯାଏ? ଅବଶେଷାଙ୍ଗ କୁହାଯାଏ। ନେକ୍ସଟ ରହିଛି, ଡାଇନୋସର ମାନେ ସିନୋଜାଇକ୍ ମହାଯୁଗର ପୃଥିବୀରେ ରାଜୁତି କରୁଥିଲେ। ତାହେଲେ ସଠିକ ଆନ୍ସର ହେବ ମେସୋଜାଇକ୍। ସିନୋଜାଇକ୍ ନ ହେଇକି କ'ଣ ହେବ? ମେସୋଜାଇକ୍ ହେବ। ଡାଇନୋସର ମାନେ ମେସୋଜାଇକ୍ ମହାଯୁଗରେ ପୃଥିବୀରେ ରାଜୁତି କରୁଥିଲେ। ନେକ୍ସଟ ଦେଖିବା। ନେକ୍ସଟ ରହିଛି ଆମର କ୍ୱେଶ୍ଚନ ନମ୍ବର 14। 14ରେ ରହିଛି, ପ୍ରଥମ ଦୁଇଟି ଶବ୍ଦର ସମ୍ପର୍କକୁ ଦେଖି ତୃତୀୟ ସହ ସମ୍ପର୍କିତ ଶବ୍ଦଟି କ'ଣ ହେବ ଲେଖ। ତାହେଲେ ବିଟ୍ ବାଇ ବିଟ୍ ଡିସ୍କସ୍ କରିବା ଗୋଟେ ଗୋଟେ କରିକି। 14 ନମ୍ବର ପରେ କ୍ୱେଶ୍ଚନ ରହିଛି, ମେଣ୍ଡେଲଙ୍କ ଏକକ ସଂକରଣ ପରୀକ୍ଷଣ 3:1 ଏବଂ ମେଣ୍ଡେଲଙ୍କର ଦ୍ୱିସଙ୍କର ପରୀକ୍ଷଣର ଅନୁପାତ କେତେ ଥିଲା ନା 9:3:3:1। ତାହେଲେ ନେକ୍ସଟ ଦେଖିବା। ନେକ୍ସଟ ରହିଛି, ଶୁଦ୍ଧ ଡେଙ୍ଗା କ୍ୟାପିଟାଲ ଟି କ୍ୟାପିଟାଲ ଟି ଥିଲା, ଆଉ ଶୁଦ୍ଧ ଗେଡ଼ା କ'ଣ ଥିଲା? ଆନ୍ସର ହେବ ସ୍ମଲ୍ ଟି ସ୍ମଲ୍ ଟି। ନେକ୍ସଟ ରହିଛି, ବାଦୁଡ଼ି ଡେଣା, ମଣିଷର ହାତ, ଏଗୁଡ଼ା ହେଲା ସମଜାତ ଅଙ୍ଗ, ଆଉ ପତଙ୍ଗର ଡେଣା ଆଉ ବାଦୁଡ଼ି ଡେଣା ଡେସ୍। ତାହେଲେ ଆନ୍ସର ହେବ ଅନୁରୂପୀ ଅଙ୍ଗ। ଏ ଡେସ୍ର ଆନ୍ସର ହେବ ଅନୁରୂପୀ ଅଙ୍ଗ। ନେକ୍ସଟ ଦେଖିବା। ନେକ୍ସଟ ରହିଛି, ପୃଷ୍ଠରଜ୍ଜୁ, ମେରୁଦଣ୍ଡ, ଗାଲି ଛିଦ୍ର ଡ୍ୟାସ୍। ତାହେଲେ ଆନ୍ସର ହେବ ଫୁସଫୁସ। କ'ଣ ହେବ? ଫୁସଫୁସ। ଏ ଭିଡ଼ିଓର ଲାଷ୍ଟରେ କ୍ୱେଶ୍ଚନ ରହିଛି, ରାମାପିଥେକ୍ସ ଆଫ୍ରିକା ଆଉ ସିବାପିଥେକ୍ସ କୋଉଠି ଦେଖାଯାଉଥିଲା? ତାହେଲେ ଆନ୍ସର ହେବ ଏସିଆ। କ'ଣ ହେବ ଆନ୍ସର? ଏସିଆ। ରାମାପିଥେକ୍ସ ଆଫ୍ରିକା ଏବଂ ସିବାପିଥେକ୍ସ ଏସିଆ। ତାହେଲେ ଭିଡ଼ିଓ କମ୍ପ୍ଲିଟ୍ ହେଇଯାଇଛି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁନି। Thanks for watching.